ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟିଂ କରିବା ଆଜି ଏକ ନୂଆ ବିଷୟ, ଯେଉଁଟାକି ଆପଣଙ୍କର ସିଟିର ଏକ ଇମ୍ପୋର୍ଟାଣ୍ଟ ପାର୍ଟ ଅଟେ। ତ ଟିଚିଂ ଆପ୍ଟିଚ୍ୟୁଡ଼୍ ଆମେ ଷ୍ଟାର୍ଟ କରିବା ଏବେ। କିଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନକୁ ନେଇକି ଡିସ୍କସନ୍ କରିବି ଆପଣଙ୍କ ସହିତ। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍, ନିମ୍ନ କମିଶନ ଗୁଡ଼ିକ ମଧ୍ୟରୁ କିଏ ଉଲ୍ଲେଖ କରିଥିଲେ ଯେ ଆମ ଶିକ୍ଷାଗତ ବ୍ୟବସ୍ଥାରେ ମାଧ୍ୟମିକ ଶିକ୍ଷା ହେଉଛି ଏକ ଅତ୍ୟନ୍ତ ଦୁର୍ବଳ ସଂଯୋଗ ଏବଂ ଏଥିରେ ଅତ୍ୟାବଶ୍ୟକ ସୁଧାର ଦରକାର? ତ ୟାକୁ କିଏ କହିଥିଲା? କ'ଣ କୁହାହେଇଛି ପୁଣି ଥରେ ପଢ଼ନ୍ତୁ ଏବଂ କ୍ୱେଶ୍ଚନର ଉତ୍ତର ନିଜେ ଦେବାକୁ ଚେଷ୍ଟା କରନ୍ତୁ ଭିଡ଼ିଓକୁ ପଜ୍ କରିକି। ଆମ ଶିକ୍ଷାଗତ ବ୍ୟବସ୍ଥାରେ ମାଧ୍ୟମିକ ଶିକ୍ଷା ହେଉଛି ଏକ ଅତ୍ୟନ୍ତ ଦୁର୍ବଳ ସଂଯୋଗ ଏବଂ ତାକୁ ସୁଧାର କରିବା ଦରକାର ବୋଲି ପ୍ରଥମେ ୟୁନିଭର୍ସିଟି ଏଜୁକେସନ୍ କମିଶନ କହିଥିଲା। ଦେନ୍ ଚାଲନ୍ତୁ ତାପର କ୍ୱେଶ୍ଚନ ଯିବା। ନ୍ୟାସନାଲ ସିଷ୍ଟମ ଅଫ୍ ଏଜୁକେସନ୍ ଅନୁସାରେ ଆପଣଙ୍କର କୁହାହେଇଛି ଯେଉଁ ରାଇଟ୍ ପ୍ୟାଟର୍ନ, ଯେଉଁଟାକି 5+3+2 ସିଷ୍ଟମ ଏଜୁକେସନର, ତାକୁ ତା ଅନୁସାରେ ଆମର ଯେଉଁ ଟୋଟାଲ ଯେଉଁ ସିଷ୍ଟମଟା ଅଛି, ପ୍ୟାଟର୍ନଟା ଅଛି, କେଉଁଟା ହେବ? ପ୍ରାଇମେରୀ, ଅପର ପ୍ରାଇମେରୀ, ହାଇସ୍କୁଲ କି second high school, primary, upper primary କି third high school, upper primary, primary ଆଉ last primary, high school, upper primary? ଆପଣ ଜାଣିଥିବେ ଯିଏ ସ୍କୁଲ ଯାଉଥିବେ ପ୍ରଥମରୁ, ତ ୟାର ଆନ୍ସର୍ ମୁଁ ଭାବୁଛି ସମସ୍ତେ ଜାଣିଥିବେ। ତ ଥରେ ଭିଡ଼ିଓ ଟିକେ ପଜ୍ କରିକି ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ। ନିଶ୍ଚିତ ନିଶ୍ଚିତ ଏଟି ହେବ ଆନ୍ସର୍, ଯେଉଁଟାକି ଅଛି ଆପଣଙ୍କର primary, upper primary, high school. Next ଚାଲନ୍ତୁ ତାପରେ କ୍ୱେଶ୍ଚନକୁ ଯିବା। A nurse is highly motivated to serve and she is eager to learn everything about her profession. Which of the following laws explain her state of mind? ଏଠାରେ ସେ କହିଛି ଜଣେ ନର୍ସ ବହୁତ ଉଚ୍ଚ ପ୍ରେରିତ ଅଛନ୍ତି ତାଙ୍କର ଶିକ୍ଷା ପାଇଁ ବା ନର୍ସ ହେବା ପାଇଁ ଏବଂ ସେ ତାଙ୍କର ଯେଉଁ ପେସା ପାଇଁ ସବୁକିଛି ଶିଖିବା ପାଇଁ ଆଗ୍ରହ ଅଟନ୍ତି। ତାହେଲେ ତାଙ୍କର ମାନସିକ ଅବସ୍ଥାକୁ ନିମ୍ନୋକ୍ତ ମଧ୍ୟରୁ କେଉଁ ନିୟମଟି ବ୍ୟାଖ୍ୟା କରେ? ତ ପ୍ରଥମେ ଆମେ ଦେଖିବା, ଯଦି ଏ ନିୟମକୁ ଆମେ ସିରିଏଲି ଲେଖିବା ତାହେଲେ ପ୍ରଥମେ ଆସିବ ଲ ଅଫ୍ ରେଡିନେସ୍, ଦେନ୍ ଆସିବ ଲ ଅଫ୍ ଇଫେକ୍ଟ, ଦେନ୍ ଆସିବ law of exercise and last law of use and disuse. So ଏଇଠୁ କେଉଁଟା ଆପଣଙ୍କର ବର୍ତ୍ତମାନ କଣ୍ଡିସନକୁ ବୁଝେଇବ କହିଲେ? ବର୍ତ୍ତମାନ କଣ୍ଡିସନକୁ ବୁଝେଇବ, ଯେହେତୁ ସେ ବହୁତ ଆଗ୍ରହ ଅଛନ୍ତି, ତାହେଲେ ଇଏ ଆସିବ ଲ ଅଫ୍ ରେଡିନେସ୍। ଠିକ୍ ଅଛି, ବୁଝିପାରିଥିବେ ତେବେ ଆପଣ। ଏବେ ନେକ୍ସଟ କ୍ୱେଶ୍ଚନ କରିବା। To get any school information, a UDISE code is used in India. What does UDISE stand for? UDISE ଏକ UDISE ର ଫୁଲ୍ ଫର୍ମ ହେଉଛି ଆକ୍ଚୁଆଲି ଏଠି କୋଉଟା ଆପଣଙ୍କର ଠିକ୍ ହେବ, ଆପଣ ଥରେ ଭିଡ଼ିଓଟିକୁ ପଜ୍ କରିକି ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ, ତାପରେ ମୁଁ UDISE ବିଷୟରେ କିଛି କହିବି। ହଁ, ଦେଖନ୍ତୁ ତେବେ ପ୍ରଥମ ଦେଲା United District Information on School Economy, ଯେଉଁଟାକି ଆନ୍ସର୍ ନୁହେଁ, ଆପଣ ଜାଣିପାରୁଥିବେ। ସେକେଣ୍ଡ ଦେଲା Unified District Innovative School for Education, ଯେଉଁଟାକି ନୁହେଁ। Unified District Information System for Education, yes, ଏଇଟା ତାର ଆନ୍ସର୍। କାହିଁକି ମୁଁ ଆପଣଙ୍କୁ ଦେଖେଇବି ଏବେ, ଏହା କ'ଣ ମଧ୍ୟ କହିବି। ଦେଖନ୍ତୁ, ସେ ଏଠାରେ ଦେଇଥିଲା ୟୁଡାଇସ୍। ସୋ ୟୁଡାଇସ୍ର ଫୁଲ୍ ଫର୍ମ ତ ଫାଷ୍ଟ ଦିଆହେଇଛି ଏଠି, Unified District Information System for Education, ଯେଉଁଟାକି 2012ରୁ 13 ଭିତରେ ଇଣ୍ଟିଗ୍ରେଟିଂ ହେଇଥିଲା, ଯେଉଁଟାକି ଆପଣଙ୍କର ଏଲିମେଣ୍ଟାରୀ ଏଜୁକେସନ୍ ପାଇଁ ଡାଇସ୍ ଏବଂ ସିମ୍ସ ଯେଉଁଟାକି ସେକେଣ୍ଡାରୀ ଏଜୁକେସନ୍ ପାଇଁ ଗୋଟେ ଗୋଟେ ବଡ଼ ବଡ଼ ମ୍ୟାନେଜମେଣ୍ଟ ଇନଫର୍ମେସନ୍ ସିଷ୍ଟମ୍ ସବୁ ବନେଇଥିଲା, ଯେଉଁଟାକି ସ୍କୁଲ ଏଜୁକେସନ୍ର ପାଖାପାଖି 1.5 ମିଲିୟନ୍ ସ୍କୁଲ୍ସକୁ କଭର୍ କରିଥିଲା, 8.5 ମିଲିୟନ୍ ଟିଚର୍ସକୁ କଭର୍ କରିଥିଲା ଏବଂ 250 ବା 250 ମିଲିୟନ୍ ଚିଲଡ୍ରେନକୁ କଭର୍ କରିଥିଲା। ତ ସିଏ ହେଉଛି ୟୁଡାଇସ୍। ବୁଝିପାରିଥିବେ କାହିଁକି ମୁଁ ତାହେଲେ ଆନ୍ସର୍ କହିଥିଲି ଆଉ ୟୁଡାଇସ୍ ବୁଝିପାରିଥିବେ।
ତେବେ ଦେଖନ୍ତୁ, ଆମେ କେଉଁ କ୍ୱେଶ୍ଚନରେ ଥିଲେ? ହଁ, next question. Considering school culture as an iceberg, which of the following options cannot be placed in the immersed part of the iceberg? So culture କଥା କହିଲେ ଆମେ କ'ଣ କ'ଣ ଜାଣୁ? ଫିଲିଙ୍ଗସ୍ ଜାଣୁ, ଇମୋସନ୍ ଜାଣୁ, ଆଟିଚ୍ୟୁଡ୍ ଜାଣୁ, ଭ୍ୟାଲ୍ୟୁଜ୍ ଜାଣୁ, ବିଲିଫ୍ସ ଜାଣୁ, ଏଜମ୍ପସନ୍ ଜାଣୁ। ବଟ୍ କ୍ୟାନଟ୍ କହିଛି ମାନେ କେଉଁଟା ଆମେ ଏଇଠି ଗ୍ରହଣୀୟ ଯୋଗ୍ୟ ନୁହେଁ କଲଚର ଭିତରେ। ତ ଆପଣ ଜାଣିଥିବେ, ପଲିସି ଆଉ ପ୍ରୋସିଡ଼ିଓରର କୌଣସି କାମ ନାହିଁ କେଉଁଠି? ଆପଣଙ୍କର କଲଚରରେ। ତ ଏଇଟା ହେବ answer number B. Next ଚାଲନ୍ତୁ। The math teacher observed that in spite of making Radha practice again and again, she would soon forget the method of doing the sum. ତାହେଲେ ଯେତେ ମ୍ୟାଥ୍ ଟିଚର ଦେଖୁଛନ୍ତି ଯେ ସେ ଅବଜର୍ଭ କଲେ, କ'ଣ ଅବଜର୍ଭ କଲେ ନା ରାଧା ଗୋଟେ ଚିଲଡ୍ରେନ୍ ଅଛି ଯିଏକି କ'ଣ କରୁଛି ନା ତାକୁ ବାରମ୍ବାର ଯେତେ ଥର ବି ସାମ୍ କରିବା ପାଇଁ ବା ମିଶାଣ କରିବା ପାଇଁ ମେଥଡ଼ ଶିଖା ହେଉଛି, ସେ ତାକୁ ଭୁଲି ଯାଉଛି। So she was good at other subject, ମାତ୍ର ସେ ସବୁ ଅଲଗା ସବଜେକ୍ଟରେ କ'ଣ ଅଛି? ଭଲ ଅଛି। Soon the teacher realize that Radha suffered from, ତାହେଲେ ରାଧାକୁ କ'ଣ ହେଇଛି? ଏମାନଙ୍କ ମଧ୍ୟରୁ କେଉଁ ରୋଗଟା ରାଧାର ଅଛି? ଦେଖନ୍ତୁ, ପ୍ରଥମ ଅଛି ଡାଇଲେକ୍ସିଆ। ଡାଇଲେକ୍ସିଆର ଅର୍ଥ ହେଉଛି ଯେଉଁଟାକି ଆପଣଙ୍କର ଲର୍ଣ୍ଣିଂ ମାନେ ଆପଣଙ୍କର ରିଡ଼ିଂ ରିଲେଟେଡ୍ ପ୍ରୋବ୍ଲେମ୍ ଆସିବ, ତାକୁ କୁହାଯିବ ଡାଇଲେକ୍ସିଆ। ସରି, ହଁ, ଡାଇକାଲକୁଲିଆ। ତ ଡାଇକାଲକୁଲିଆର ଅର୍ଥ ହେଉଛି ଯେଉଁଟାକି କାଲକୁଲିଆ ମିନ୍ସ ହେଉଛି କ'ଣ? କାଲକୁଲିଆ ମିନ୍ସ ହେଉଛି ମ୍ୟାଥ୍। କାଲକୁଲେସନରୁ ହେଇଛି କାଲକୁଲିଆ। ସୋ ଆପଣ ବୁଝିପାରୁଥିବେ। ସୋ ଏଇଠି ଯେହେତୁ ସାମ୍ କଥା କହିଥିଲା, ତ ଏଇଟା ବି କ'ଣ ଆସିଲା? ମ୍ୟାଥ୍ ରିଲେଟେଡ୍ ଆସିଲା। ତାହେଲେ ଏଇଠି କେଉଁଟା ଆନ୍ସର୍ ହେବ? ଏଇଟା। ଆଚ୍ଛା, ଆଉ କିଛି ଦେଖିନେବା, ଆଉ କ'ଣ କ'ଣ ଅପସନ୍ ଦେଇଥିଲା ତା ବିଷୟରେ ମଧ୍ୟ ଦେଖିନେବା। ଆଉ ଗୋଟେ ଅପସନ୍ ଦେଇଥିଲା ଡିସ୍ପେସିଆ, ଯେଉଁଟାକି ଆପଣଙ୍କର ଖାଦ୍ୟ ଠିକ୍ସେ ହଜମ ନହେଲେ ସମଥିଙ୍ଗ, ଏଇଟା ଆପଣଙ୍କର ବାୟୋଲୋଜିକାଲ ଟର୍ମ ରେ ଆସିଯିବ, ଯେଉଁଟାକି ୟାର ଆନ୍ସର୍ ହେବ ନାହିଁ। ଡାଇଗ୍ରାଫିଆ ମାନେ ଆପଣଙ୍କର ଯେଉଁଟାକି ପିକ୍ଚର୍ସ ରିଲେଟେଡ୍ ପ୍ରୋବ୍ଲେମ୍ସ ଆସୁଥିବ, ପିକ୍ଚର ରିଲେଟେଡ୍ ପ୍ରୋବ୍ଲେମ୍ ଆସୁଥିବ ମାନେ ଆପଣଙ୍କର ଗ୍ରାଫିକ୍ସ କୌଣସି ଜିନିଷରେ ମନେ ରଖିବା ପାଇଁ ଅସୁବିଧା ହେଉଥିବ, ତ ଡିସଗ୍ରାଫିଆ ତାକୁ କୁହାଯାଏ। ଦେନ୍ ଆସନ୍ତୁ ତାପରେ ଦେଖିବା। ତେବେ ୟାର ଆନ୍ସର୍ କ'ଣ ହେଲା? Option number B. Next question. Which of the following is highest organization of educational planning and administration in India? ଦେଖନ୍ତୁ, ୟାର ଆନ୍ସର୍ ଆପଣ କ୍ୱେଶ୍ଚନରେ ହିଁ ପାଇଯାଉଛନ୍ତି। ପ୍ରଥମ ସେ କହିଲା ଏମାନଙ୍କ ମଧ୍ୟରୁ କୋଉଟା କ'ଣ ଅଛି? Educational Planning and Administration of India ଅଛି। ତ ହାଇଏଷ୍ଟ ଅର୍ଗାନାଇଜେସନ୍ ତ ଅଲଗା କଥା, ବଟ୍ ଏଇଠି ଦେଖନ୍ତୁ, ଏଇଠି କୌଣସିଥିରେ ବି ୟୁନିଭର୍ସିଟି ଚେଞ୍ଜ କମିଶନ ଅଦର ପାଇଁ କାମ କରେ, ସିଏ କେବଳ ପ୍ଲାନିଂ ଆଉ ଆଡ଼ମିନିଷ୍ଟ୍ରେସନ୍ ପାଇଁ କାମ କରେ ନାହିଁ। ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଯେଉଁଟାକି ରିସେଣ୍ଟଲି ରିଲିଜ୍ ହେଇଛି, ଯେଉଁଟାକି ୟା ପାଇଁ କାମ କରେ ନାହିଁ, ତାର ପ୍ଲାନିଂ ଆଉ ଆଡ଼ମିନିଷ୍ଟ୍ରେସନ୍ ସହିତ କୌଣସି କନେକ୍ସନ୍ ନାହିଁ। National Council of Education Research and Training, ଏଇଟା ଟିଚରମାନଙ୍କ ପାଇଁ କାମ କରେ। ତ ଏଇଠୁ କେଉଁଟା ଆନ୍ସର୍ ଆସିବ ଆପଣ ଜାଣିପାରୁଥିବେ, ଆନ୍ସର୍ ନମ୍ବର ବି, ଯେଉଁଟାକି ଆପଣଙ୍କର National Institute of Educational Planning and Administration. ଚାଲନ୍ତୁ ନେକ୍ସଟ ଦେଖିବା। The most abundant element in Earth's atmosphere is, ଆପଣ ଜାଣିଥିବେ ସବୁଠୁ ଅଧିକ କ'ଣ ମିଳେ? ହାଇଡ୍ରୋଜେନ୍ ନା ନାଇଟ୍ରୋଜେନ୍ ନା ଅକ୍ସିଜେନ୍ ନା ଆର୍ଗନ୍? କୁହନ୍ତୁ ତେବେ। ଭିଡ଼ିଓ ଟିକେ ପଜ୍ କରିକି ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ। ଆଚ୍ଛା, କୋଉଟା ହେବ ଆନ୍ସର୍ ତାହେଲେ କହିଲେ? ନାଇଟ୍ରୋଜେନ୍। Very good. ଯେଉଁମାନେ ବି ଆନ୍ସର୍ ଦେଇଥିବେ, ନିଶ୍ଚିତ ଭାବରେ ଆପଣଙ୍କର ଏଥିରେ ସିଟି କ୍ୱାଲିଫାଇ ହେଇଯିବ ନାଇଟ୍ରୋଜେନ୍। ଆଉ ଯେଉଁ ଦେଇପାରିନଥିବେ ସେମାନେ ଚେଷ୍ଟା କରନ୍ତୁ, କ'ଣ କ'ଣ ପଢ଼ିଲେ ଅଧିକ ନମ୍ବର ରଖିପାରିବେ ତା ପାଇଁ ପ୍ରିପାରେସନ୍ ହୁଅନ୍ତୁ। To facilitate meeting of urgent unforeseen expenditure by the government pending an authorization from Parliament, which of the following is placed at the disposal of President of India? ମାନେ କହିଛି ସରକାରଙ୍କ ଦ୍ୱାରା ଅତ୍ୟାବଶ୍ୟକ ପୂର୍ବରୁ ଜଣାନଥିବା ଖର୍ଚ୍ଚ ପୂରଣ କରିବା ପାଇଁ ସଂସଦରୁ ପ୍ରାଧିକରଣ କରିବା ପୂର୍ବରୁ, ପାଇବା ପୂର୍ବରୁ ନିମ୍ନ ମଧ୍ୟରୁ କେଉଁଠିରୁ ଏକ ଇମ୍ପ୍ରେଷ୍ଟ ଭାରତର ରାଷ୍ଟ୍ରପତିଙ୍କର ନିକଟରେ ରଖାଯାଏ? ତ ଏଇଟା ହେଉଛି ଏମର୍ଜେନ୍ସି ଫଣ୍ଡ ଅଫ୍ ଇଣ୍ଡିଆ, ଯେଉଁଟାକି ଆପଣଙ୍କର ରାଷ୍ଟ୍ରପତିଙ୍କ ଦ୍ୱାରା ହିଁ ସୁରୁଖୁରୁରେ ଚାଲିଥାଏ।
Thank you ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କର ଯେକୌଣସି ଡାଉଟ୍ କିମ୍ବା ଆମ ଭିଡ଼ିଓଟି କିପରି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। Till then, tata and bye bye. ଆପଣଙ୍କର ଏକ୍ଜାମ୍ ପାଇଁ ସମସ୍ତଙ୍କୁ all the best. Thank you.